କାଳିଆ ମହିମା ବିଶ୍ୱରେ ହେଲା ପ୍ରସାର, ତୁମ ଧର୍ମ ଯୁଗେ ଯୁଗେ ତୁମର। ଧନ୍ୟ ଦୁର୍ଯ୍ୟୋଧନ ତୁମ ଅବଦାନ, ଓଡ଼ିଆର ମାନ, ଓଡ଼ିଆ ସମ୍ମାନ। ଏମିତି ମଣିଷ ସିଏ ସେବାର ପ୍ରତୀକ ଦିଏ, ଏ ସାରା ଦୁନିଆ କହେ ତୁମ ଯଶ କୀର୍ତ୍ତି ସବୁ। ମନେ ପଡ଼େ କଥା ବାବୁ ବାବୁ ଦୁର୍ଯ୍ୟୋଧନ ବାବୁ, ଆମେ ମନେ ରଖିବୁ। ପଲ୍ଲୀଠାରୁ ଦିଲ୍ଲୀ ଚର୍ଚ୍ଚା ଆଜି ତୁମ କଥା, ତୁମ ଯଶ କୀର୍ତ୍ତି ସବୁ। ମନେ ପଡ଼େ କଥା ବାବୁ ବାବୁ ଦୁର୍ଯ୍ୟୋଧନ ବାବୁ, ଆମେ ମନେ ରଖିବୁ। ଦୁର୍ଯ୍ୟୋଧନ ବାବୁ, ଆମେ ମନେ ରଖିବୁ।
ଦେଶରେ ଆମ ଓଡ଼ିଶାକୁ ନୂଆ ପରିଚୟ ଦେଇପାରିଛନ୍ତି। ଆପଣଙ୍କୁ କେତେ ବି ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇଲେ ଇଏ କମ୍ ହବ। ଆପଣ ଅନେକ ଗରିବ ପରିବାରର ଜୀବନକୁ ନୂଆ ଆଶା।
ସମ୍ମାନନୀୟ ବାଳକୃଷ୍ଣ ପଣ୍ଡା ମହୋଦୟ ନ୍ୟାସନାଲ ଗ୍ରୁପ ଟ୍ରଷ୍ଟର ସଦସ୍ୟ ଅଛନ୍ତି। ସେ ଆମ ସ୍ମୃତିଚାରଣ ସଭାରେ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହୋଇ ଆମ ପୁସ୍ତକ ଉନ୍ମୋଚନରେ ସାମିଲ ହୋଇଛନ୍ତି।
ସମାଜ ସେବାରେ ସଦା ଥିଲା ତୁମ ମନ, ତୁମ ପରି କାନ୍ଦେ ଆଜି ଓଡ଼ିଆ।
ବହୁତ ବହୁତ ଧନ୍ୟବାଦ।
ମନେ ରଖିବୁ। ଏମିତି ମଣିଷ ସିଏ ସେବାର ପ୍ରତୀକ ଦିଏ, ଏ ସାରା ଦୁନିଆ କହେ ତୁମ ଯଶ କୀର୍ତ୍ତି ସବୁ। ମନେ ପଡ଼େ କଥା ବାବୁ ବାବୁ ଦୁର୍ଯ୍ୟୋଧନ ବାବୁ।
ପରିଡ଼ା, ଡାକ ନାମ ପ୍ରଜ୍ଞାନ।
କ'ଣ କହିବେ ଆପଣଙ୍କର ଏଇ ଯୋଉ ବାପାଙ୍କର ଶ୍ରାଦ୍ଧବାର୍ଷିକୀ?
ନାଇଁ, ଆଜି ହେଉଛି ଏକାଦଶ ତିଥି। ତାଙ୍କର ସେ ସମ୍ମାନୀୟ ଦୁର୍ଯ୍ୟୋଧନ ପ୍ରଧାନ ମହୋଦୟ, କିନ୍ତୁ ତାଙ୍କୁ ଡ଼ି ଡ଼ି ପ୍ରଧାନ କହିଲେ ପଲ୍ଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ସାରା ବିଶ୍ୱର ରାଜଧାନୀର ବଡ଼ ବଡ଼ ଅଟ୍ଟାଳିକା ମାନ ଯେଉଁ ଠିଆ ହେଇଥାଏ, ତାର ଯଦି କିଛି ସ୍କିଲ୍ର ବ୍ୟବସ୍ଥାରେ କୌଣସି ଲୋକ କାମ କରୁଥାନ୍ତି, ଓଡ଼ିଆ ଲୋକ କାମ କରୁଥାନ୍ତି, ଭାରତୀୟ ଲୋକମାନେ କାମ କରୁଥାନ୍ତି, ସେ ମାନ୍ୟ ଦୁର୍ଯ୍ୟୋଧନ ପ୍ରଧାନଙ୍କର ପ୍ରେରଣାରେ କାମ କରୁଛନ୍ତି। ଆଉ ସର୍ବପ୍ରଥମ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀରେ ଯଦି ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କର ମନ୍ଦିରର ମୂଳଦୁଆ କେଉଁଠି ପଡ଼ିଥାଏ, ସେ ହୌଜଖାସ ଜଗନ୍ନାଥ ମନ୍ଦିର ଏବଂ ତାର ଯେଉଁ ମୂଳଦୁଆ ପକେଇଥିଲେ ମାନ୍ୟ ଦୁର୍ଯ୍ୟୋଧନ ପ୍ରଧାନ। ସେ କେନ୍ଦ୍ରାପଡ଼ାର ମଣ୍ଡପଡ଼ାରୁ ଆରମ୍ଭ କରି ଦିଲ୍ଲୀର ରାଜଧାନୀରେ କୋଣାନୁକୋଣରେ ଡ଼ି ଡ଼ି ପ୍ରଧାନ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କ ବିଷୟରେ ଏଇଠି ଆପଣମାନେ ଦେଖୁଥିବେ କେତେ ମହାନ ଲୋକ, ବିଶିଷ୍ଟ ଲୋକ, ଓଡ଼ିଶାର ବିଶିଷ୍ଟ ଲୋକ, ଭାରତର ବିଶିଷ୍ଟ ଲୋକମାନେ ଆସୁଛନ୍ତି, ଆଖିରୁ ଲୁହ ଗଡ଼େଇ ପୁଷ୍ପମାଲ୍ୟ ଟିକେ ଉନ୍ମୋଚନ କରୁଛନ୍ତି। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏକ ପୁସ୍ତକ ଉନ୍ମୋଚନ ହେଇଛି, ଧର୍ମରାଜ ପୁସ୍ତକ ଏବଂ ଜଗନ୍ନାଥ ତତ୍ତ୍ୱ। ଆଉ ତାଙ୍କ ଚଳନୀରେ ଦୁର୍ଯ୍ୟୋଧନ ବାବୁ ଆମେ ତୁମକୁ ମନେ ରଖିବୁ। ଆମ ଗାୟତ୍ରୀ ମ୍ୟାଡ଼ାମ, ଗାୟତ୍ରୀ ଧଳ, ସରି, ଜୟଶ୍ରୀ ଧଳ ମହୋଦୟା, ସେ ଏକ ସଙ୍ଗୀତ ରଚନା କରିଛନ୍ତି। ସେ ହୃଦୟସ୍ପର୍ଶୀ। ଆମେ ତାକୁ ଶୁଣିଲେ ଏବଂ କିଛି ଭିଜୁଆଲ ଦେଖିଲେ, ସେ ଯେଉଁ କାର୍ଯ୍ୟକ୍ରମ ମାନ କରିଛନ୍ତି, ଆଖିରୁ ଲୁହ ନଗଡ଼ି ଆମେ ରହିପାରିବା ନାହିଁ। ତାଙ୍କ ବିଷୟରେ ଯେତେ କହିଲେ ସେ କିଞ୍ଚିତ ହେବ। ତେଣୁ ଆମେ ବହୁତ କିଛି କହିବାର ଆବଶ୍ୟକ ନାହିଁ।
ଲେଖିବା ପାଇଁ ଚେଷ୍ଟା କରିଥିଲି ଏବଂ ଗୀତଟିକୁ ଲେଖିଥିଲେ ରବି କୁମାର ଏବଂ ସଙ୍ଗୀତରେ ମୁଁ ସଜେଇଥିଲି, ଆଉ ତାକୁ ସଜାଡ଼ି ଦେଇଥିଲେ ହିଁ ଜଗନ୍ନାଥ କେବଳ ତାଙ୍କରି ଉଦ୍ଦେଶ୍ୟରେ। କୋଟିଏ ହୃଦୟ କହେ ଏମିତି ମଣିଷ ସିଏ, ସେବାର ପ୍ରତୀକ ଯିଏ, ଏ ସାରା ଦୁନିଆ କହେ ତୁମ ଯଶ କୀର୍ତ୍ତି ସବୁ ମନେ ପଡ଼େ କଥା ଭାବୁ ଭାବୁ, ଦୁର୍ଯ୍ୟୋଧନ ବାବୁ ଆମେ ମନେ ରଖିବୁ, ଦୁର୍ଯ୍ୟୋଧନ ବାବୁ ଆମେ ମନେ ରଖିବୁ। ତାଙ୍କର ଯୋଉ ଯଶ ଆଉ କୀର୍ତ୍ତି ଅଛି, ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ବାବୁ ଆମେ ମନେ ରଖିବୁ। ଆଉ ଆପଣମାନେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଯଦି ଭଲ ପାଉଥିବେ, ୟୁଟ୍ୟୁବରେ ଜୟ ଜଗନ୍ନାଥ ଲେଖିବେ।